ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ କମନ୍ ଅଛି, ଆଉ କିଛି ଥାଉ କି ନଥାଉ। ନିଶ୍ଚିତ ଆମେ କହିବା କ'ଣ କହିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ନାଇଁ, ଟିକେ ରହିଯିବା। ଆ ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣ ବେଟର ଲାଇଫ୍ ଟିପ୍ସ ଦେଖୁଛନ୍ତି, ଯେଉଁ ଛୋଟ କଥା ବହୁତ ଲୋକଙ୍କର ହୃଦୟକୁ ଛୁଉଁଛି, ସେମାନେ ବି ତାଙ୍କର ମତାମତ ଲେଖୁଛନ୍ତି। ସେ ମତାମତ ଭିତରେ ବହୁତ ଦର୍ଶକ ଲେଖୁଛନ୍ତି, ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଆଜ୍ଞା ମୋର ଜୀବନରେ ଏଇ ଦୁଃଖ ଅଛି, ମୋର ଜୀବନରେ ଦୁଃଖ ଅଛି, ଏଇଟା କେମିତି ସମାଧାନ ହେବ, ମୁଁ ଏଇଟା ପାରୁନି, ଏଇଟା ହେଉନାହିଁ, ମୁଁ ଏଇଟା ଚାହୁଁଛି, ମୋ ସ୍ୱପ୍ନ ସାକାର ହେଉନି, ଯେତେ ଚେଷ୍ଟା କଲେ ବି ମୋର ସଫଳତା ହେଉନି। ଆପଣ ଯାହା କହୁଛନ୍ତି ମୁଁ ବୁଝୁଛି, ମୁଁ ସେଇ ଅନୁସାରେ କରୁଛି, କିନ୍ତୁ ସଫଳତା ହେଉନି, କ'ଣ କରିବି? ଖାଲି ଦୁଃଖ, ଦୁଃଖ, ଦୁଃଖ। ତେଣୁ ମୋର କଥା ହେଲା, ସେ ଧନୀ ହେଉ ବା ଗରିବ ହେଉ, ସେ ଶିକ୍ଷିତ ହେଉ ବା ନିରକ୍ଷର ହେଉ ବା ଯେକୌଣସି ଧର୍ମର ହେଉ, ଭାଷାର ହେଉ, ପଦ ପଦବୀର ହେଉ, କିନ୍ତୁ ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ କମନ୍ ହେଲା ଦୁଃଖ। ଦୁଃଖଟା ସମସ୍ତେ, ଯିଏ ଯୁଆଡ଼େ ଗଲା ଦୁଃଖକୁ କାଖରେ ଜାକିକିରି ଗଲା ବା ବ୍ୟାଗରେ ପୁରେଇ ଗଲା, ଦୁଃଖ ଅଛି। ଟିକେ ଟିକେ କଥାରେ କ'ଣ, ଉଫ୍, ମୋ ଦୁଃଖ କଥା କୁହ ନାହିଁ, ଦୁଃଖ କଥା କୁହ ନାହିଁ, ଉଫ୍, ଏମିତି ଦୁଃଖ ଯେ ଆଉ କାହାର ଦୁଃଖ ନଥିବ। ଅନେକ ତ କହନ୍ତି, ପ୍ରଭୁ ଏମିତି ଦୁଃଖ ଆଉ କାହାକୁ ଦିଅ ନାହିଁ। ଦୁଃଖଟା ଗୋଟେ କମନ୍ ଜିନିଷ ହେଲା। ତାହେଲେ ଏଇଠି ଗୋଟେ କଥା ହେଲା ଯେ ଦୁଃଖଟା କାହିଁକି ହେଉଛି, କେମିତି ହେଉଛି, କେବେ ହେଉଛି, କେତେ ଦିନ ରହୁଛି, ଆଉ ଦୁଃଖର କାରଣ କ'ଣ, ଇଏ ଗୋଟେ ବଡ଼ ରିସର୍ଚ୍ଚ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି ଦୁଃଖ, ଆମେ କହନ୍ତିନି କି ଦୁଃଖ କହିଦେଲେ ଲାଘବ ହେଇଯାଏ, ଆମେ କାହା ଆଗରେ ଦୁଃଖ କହିଦେଲେ ହାଲକା ହେଇଯାଉ। ଆଚ୍ଛା, ପ୍ରକୃତରେ ଗୋଟେ କଥା, ଦୁଃଖ କାହାକୁ କହିବା ଯେ ଦୁଃଖ କାହାକୁ କହିବା? ଯାହାଙ୍କ ପାଖରେ ତା ପାଖରେ ଦୁଃଖ। ମୋର ଯଦି ଛଅ, ମାନେ ମୋର ଯଦି 6ଟା କି 7ଟା ଦୁଃଖ ଅଛି, ତାର 10ଟା ଦୁଃଖ, ତାର 15ଟା ଦୁଃଖ। ଦୁଃଖ କାହାକୁ କହିବା ପ୍ରଥମ କଥା। ଆଉ ମୋ ଦୁଃଖ ଶୁଣିବାକୁ ଅନ୍ୟ ଲୋକ କାହିଁକି ଇଣ୍ଟରେଷ୍ଟ ହେବ? ତା ଦୁଃଖ ଶୁଣିବାକୁ ମୁଁ ଇଣ୍ଟରେଷ୍ଟେଡ଼ କି? ଆପଣ ସତ କଥା କହିଲେ ଦେଖିବା। ପ୍ରଥମେ ହସ, ଜୋକ୍ଟା ଶୁଣିବାକୁ ସମସ୍ତଙ୍କର ଇଣ୍ଟରେଷ୍ଟ, ହସ ଶୁଣିବାକୁ ଇଣ୍ଟରେଷ୍ଟେଡ଼, ମଜା କଥା କହିବାକୁ ଇଣ୍ଟରେଷ୍ଟେଡ଼, କିନ୍ତୁ ଦୁଃଖ କହିବାକୁ ତ ଲୋକ ମୁହଁ ବୁଲେଇକି ପଳେଇବେ। ଆପଣ ଦେଖିଲେ, କେବଳ ପ୍ରକୃତ ବନ୍ଧୁଟିଏ, ଯିଏ ପ୍ରକୃତ ବନ୍ଧୁ କହନ୍ତିନି, ସେ ମୋର ସୁଖ ଦୁଃଖର ବନ୍ଧୁ, ଅର୍ଥାৎ ସୁଖ ବେଳେ ଯେମିତି ବନ୍ଧୁ, ଦୁଃଖ ବେଳେ ସେମିତି ବନ୍ଧୁ, ଏବଂ ଭଲ କରି ମୋ କଥା ଶୁଣିବ, ଆହା ଏମିତି ହେଲା, ତାକୁ କହନ୍ତି ଇଂଲିଶରେ ଏମ୍ପାଥି, ସିମ୍ପାଥି ନୁହଁ, ଏମ୍ପାଥି। ମୋ କଥା ଶୁଣିଲା, ମୋ ଲୁହରେ ଭାଗ ହେଲା, ମୋତେ ବାଟ ବତେଇଲା ଏବଂ ଆଶ୍ୱାସନ ଦେଲା, ଆଶ୍ୱସ୍ତି ହେଲି ମୁଁ, ଯାହା ହଉ ମୋତେ କେହି ଗୋଟେ ଅଛି, ସାହାରା ଦେଲା, ଇନ୍ସପିରେସନ୍ ଦେଲା, ମୋଟିଭେଟ୍ କଲା। ତେଣୁ ଆଜ୍ଞା ସତ କହିଲେ ଆଜିକାଲି କିଏ କାହାର ଦୁଃଖ ଶୁଣୁଛି? ଆଉ ଯଦି ବି ଶୁଣୁଛି, ଆକ୍ଟିଂ କରି ଶୁଣୁଛନ୍ତି, ମାନେ ଏକାନେ ପୁରୀ ସେକାନେ, ହଁ ହଁ ଠିକ୍ ଅଛି, ଓକେ ଓକେ, ନୋ ପ୍ରୋବ୍ଲେମ୍, ଭଗବାନ ଉପରେ ଭରସା ରଖ। ତେଣୁ ବେଟର ହେଉଛି, ଏଇଟା ପ୍ରଥମ କଥା, ବେଟର, ସବୁଠୁ ବେଟର ହେଉଛି ଯେ ଆମେ ଦୁଃଖ, ନିଜ ଦୁଃଖ ନିଜ ପାଖରେ ରଖିବା, କାହାକୁ କିଛି କହିଲେ ଲାଭ ନାହିଁ। କ'ଣ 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 ହେବ, କିଏ କ'ଣ କରିବ? ତେଣୁ ଦୁଃଖ କାହାର ନାହିଁ, ଦୁଃଖ ସମସ୍ତଙ୍କର ଅଛି। ଦୁଃଖ ଯଦି କମନ୍, ଦୁଃଖ କମନ୍ କରି ଛାଡ଼ିଦେବା, ଦୁଃଖ ତ ତା ବାଟରେ ଥାଉ ଦୁଃଖ, ଆମେ ସୁଖରେ ଯିବା, ଆଗରେ ଯିବା। ଆମର କ'ଣ କୁହାହେଇଛି, କେତେ ଜୀବନରେ ହଜାଇଛ ନୁହଁ, କେତେ ପାଇଛ। ସବୁବେଳେ ପ୍ଲସ୍ ମାଇନସ୍ ଅଛି, ସବୁବେଳେ ଧକ୍କା ଧୁକ୍କା ଆସିବ, ସଫଳ ବିପଦ ଆସିବ। ଆମେ କେଉଁଟା ଦେଖିବା, ସୂର୍ଯ୍ୟ କିରଣ ନର୍ଦ୍ଦମାରେ ପଡ଼େ, ପାଣି ନିଏ, ମଇଳା ନିଏ ନାହିଁ। ତେଣୁ କେତେ ହଜାଇଛୁ ନୁହଁ, କେତେ ପାଇଛୁ, ସେଇ ଯେଉଁ କନସେପ୍ଟଟା ଯଦି ଆମେ ନିଜେ ବୁଝିଯିବା, ଅନ୍ୟକୁ ବୁଝେଇ ଦେବା। ବହୁତ ଲୋକ ଦେଖିବେ ଏଇଟା କମନ୍ ଜିନିଷ, ସମସ୍ତେ ମୌଖିକରେ କ'ଣ ନା ଦୁଃଖ, ଆମେ ଦୁଃଖ କାହାକୁ କହିବା? ପୁଅ ବୁଝୁନି, ଝିଅ ବୁଝୁନି, ସ୍ୱାମୀ ବୁଝୁନି, ସ୍ତ୍ରୀ ବୁଝୁନାହିଁ, ଆରେ ବୋହୂ ବୁଝୁନାହିଁ, ଶାଶୁ ବୁଝୁନାହାନ୍ତି, ସମସ୍ତେ କହିବେ ମୋ ଦୁଃଖ କେହି ବୁଝୁନାହାନ୍ତି। କିନ୍ତୁ ଗୋଟିଏ କଥାଟି ମନେ ରଖିବା, କିଛି କହିବା ସହିତ କ'ଣ ଜରୁରୀ ଦରକାର କି? ନିଜ ଦୁଃଖ ନିଜ ପାଖରେ ରହିଲା, ଆମେ ତାକୁ ଆଲୋଚନା କରିବାଟା କାହିଁକି ହେଇଛି, କେମିତି ହେଇଛି, ତାର କାରଣ ମୁଁ କେତେ ତା ପାଇଁ ଦାୟୀ ଏବଂ କ'ଣ କଲେ ମୁଁ ସମାଧାନ କରିବି, ସେଟା ମୁଁ ସମାଧାନ କରିବି। ଏବଂ ଯେତେ ଦୁଃଖ ଥାଉ ମନ ଭିତରେ ଚାପିକିରି ମୁହଁରେ ହସ ରଖିବାର ଅଛି, ଚିୟରଫୁଲ୍ ହେବାର ଅଛି, ମୁହଁ ବିନ୍ଦାସ ହେବାର ଅଛି ଏବଂ ମୁହଁରୁ ପଜିଟିଭ୍ ଭାଇବ୍ରେସନଟା ବାହାରିବାର ଅଛି। କାରଣ କୌଣସି ଲୋକ ଅନ୍ୟର ଶୁଖିଲା ମୁହଁ ଦେଖିବାକୁ ଚାହେଁ ନାହିଁ ବା କାନ୍ଦ କାନ୍ଦ ମୁହଁ ଦେଖିବାକୁ ଚାହେଁ ନାହିଁ, କାରଣ ଆମର ମୁହଁଟା ବାହାର ଲୋକ ଦେଖୁଛନ୍ତି। ତେଣୁ ସବୁବେଳେ ହସଖୁସ ରହିବା, ବିନ୍ଦାସ ରହିବା, ଚିୟରଫୁଲ୍ ରହିବା ଏବଂ ପଜିଟିଭ୍ ଭାଇବ୍ରେସନ୍ ଆମ ମୁଣ୍ଡରୁ ବାହାରିଥିବାର ଦରକାର। ଆଉ ଦେଖିବେ ଇଏ ଦୁଃଖ କୁଆଡ଼େ ପଳେଇବ, କାରଣ ଦୁଃଖ ବା ସମସ୍ୟା ଯାହା କୁହନ୍ତୁ, is a part of our life, ସେଟା ରହିବ। ତାକୁ ଆଲିଙ୍ଗନ କଲେ, ତାକୁ ସକାରାତ୍ମକ ଭାବରେ ଭାବିଲେ ହେବ, କିନ୍ତୁ ଦୁଃଖ ବାଣ୍ଟିବା ଦରକାର ନାହିଁ, କାରଣ ସମସ୍ତଙ୍କ ପାଖରେ ଦୁଃଖ ଅଛି। ତେଣୁ ଆମେ ଯେମିତି କହୁ ଗୋଟେ ଗୁଡ୍ ନ୍ୟୁଜ୍ ଦିଅ, ବ୍ୟାଡ୍ ନ୍ୟୁଜ୍ ବା ନେଗେଟିଭ୍ ଭାଇବ୍ରେସନଟାକୁ କରନ୍ତେ ନାହିଁ। ଆମେ କହୁନୁ କାଦୁଅକୁ ଟେକା ପକେଇଲେ ମୁହଁକୁ ପଡ଼ିବ। ତେଣୁ ଆସନ୍ତୁ, ଯାହାର ଦୁଃଖକୁ ସବୁ କମନ୍ କରି ରଖିଦେବା, ପଛରେ ରଖିଦେବା, ସେଥିରୁ ଶିଖିବା, ଆଗକୁ ଯିବା, ହସିବା, ହସାଇବା, ଏଇ ସାରା ଜୀବନଟା ହେଲା। ବି ଚିୟରଫୁଲ୍ ନା। ତେଣୁ ଆଉ କହିବେନି ଯେ ମୋ ଦୁଃଖ କାହାକୁ କହିବି, କାରଣ ମୁଁ ନିଜେ ନିଜକୁ ପଚାରିବା, ମୁଁ କ'ଣ ଆଉ କାହାର ଦୁଃଖ ଶୁଣିବାକୁ ପ୍ରସ୍ତୁତ ଅଛି କି? ଶୁଣିଲେ କିଛି ସମାଧାନ କରିପାରିବି କି? କିମ୍ବା ଦୁଃଖରୁ ଭାଗ, କେହି କାହାର ଦୁଃଖ ଭାଗ ନେଇଯିବେନି, କହିଲେ ଆହା ଚୁଚୁ, ଆହା ଚୁଚୁ, ଏମିତି ହେବ। ତେଣୁ ଆଉ ମନ ଦୁଃଖ କରିବାନି ଯେ ମୋ ଦୁଃଖ ଶୁଣିବାକୁ କେହି ନାହାନ୍ତି ବା ମୁଁ ଜାଣିପାରୁନି କାହାକୁ ଦୁଃଖ।
ମୁଁ କହିବି, କାହାକୁ ଦୁଃଖ କହିବା। ରହୁଛି, କିନ୍ତୁ ମନେ ରଖନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି, ଯାହା ଆପଣ ମତାମତ ଲେଖୁଛନ୍ତି ଲେଖି ପଠେଇବେ। ରହୁଛି, ନମସ୍କାର।